ପିଏମ କିଷାନର ଦ୍ୱାଦଶ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ? ନ ଆସିଥିଲେ କରନ୍ତୁ ଏହି ଉପାୟ। ପିଏମ କିଷାନର ଦ୍ୱାଦଶ କିସ୍ତି ପାଇଁ ଯାଞ୍ଚ କରନ୍ତୁ ଆପଣଙ୍କ ଖାତା। ଏହାଦ୍ୱାରା ଆପଣ ଜାଣିପାରିବେ କେବେ ଆସିବ ଟଙ୍କା। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିଛି। ବର୍ତ୍ତମାନ କୃଷକ ଭାଇମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଦ୍ୱାଦଶ କିସ୍ତି ଟଙ୍କା କେବେ ଆସିବ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦ୍ୱାଦଶ କିସ୍ତି ଟଙ୍କା ଅଗଷ୍ଟରୁ ନଭେମ୍ବର ଭିତରେ ଆସିବ। ଏହି ଯୋଜନା ଅଧୀନରେ ସାରା ଦେଶରୁ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଦ୍ୱାଦଶ କିସ୍ତି ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପ୍ରକ୍ରିୟା କ୍ରମାଗତ ଭାବରେ ଚାଲିଛି। ଏହି ପ୍ରକ୍ରିୟାର କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର ହେବା ପୂର୍ବରୁ ରାଜ୍ୟ ସରକାରଙ୍କର ଅନୁମୋଦନ ଆବଶ୍ୟକ। କିସ୍ତି ପାଇଁ କେତେକ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି ତ ଆଉ କେତେକ ବିଚାରାଧୀନ ରହିଛି। ଏଭଳି ପରିସ୍ଥିତିରେ ଆପଣଙ୍କ ସ୍ଥିତି ନିଜେ ହିଁ ଯାଞ୍ଚ କରିପାରିବେ। ପିଏମ କିଷାନ ୱେବସାଇଟ୍ରେ ଯାଞ୍ଚ କଲାବେଳେ ଆପଣ ଭିନ୍ନ ଭିନ୍ନ ସ୍ଥିତି ଦେଖିବେ। ଏହି ସ୍ଥିତିଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ରହିଛି। ଏଥିମଧ୍ୟରୁ ଆପଣ ନିଜ ଟଙ୍କା ସମ୍ପର୍କରେ ଯାଞ୍ଚ ମଧ୍ୟ କରିପାରିବେ। ଯେପରିକି ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ ଆସିନାହିଁ, ହିତାଧିକାରୀଙ୍କ ସ୍ଥାନାନ୍ତର କରାଯାଇଛି କିନ୍ତୁ ରାଜ୍ୟ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି, ପାଣ୍ଠି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, କିଛିଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଏହା ସ୍ଥାନାନ୍ତରଣ କରାଯିବ ଇତ୍ୟାଦି କଥା ଆପଣଙ୍କୁ ସୂଚାଇଦେବ। ପିଏମ କିଷାନ ପାଣ୍ଠିର ଦ୍ୱାଦଶ କିସ୍ତିର ଅର୍ଥ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଦଶ କିସ୍ତିର ଟଙ୍କା ଚଳିତ ବର୍ଷ ମେ ମାସ 31 ତାରିଖରେ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ କିସ୍ତି ପାଇଁ କୃଷକଙ୍କ ପକ୍ଷରୁ ଅର୍ଥ ସ୍ଥାନାନ୍ତରିତ ପାଇଁ ଅନୁରୋଧ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ କିଷାନର ଦ୍ୱାଦଶ କିସ୍ତିର ଟଙ୍କାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।